ଲବ ହଂସ ବୁଲି ବୁଲିକି ଖାଲି ପ୍ରେମିକା ସଂଗ୍ରହ କରୁଛି। ତେଣୁ ସେଭଳି ଆସାମୀକି ରାଜରାସ୍ତାରେ ଛିଡ଼ା କରିକି ଠିଆ ଗୁଳି ମାରିଦେବା ଦରକାର। ନାଇଁ ତ ଯେଉଁ ଯେମିତି ବାହାର ଦେଶର ଅଛି, ଇଟା ପଥର ବୋଲୁଅ ଚାରିପଟୁ ଗୋଡେଇ ଗୋଡେଇକି ମାରିବ, ପଡ଼ି ପଡ଼ି ସେ ମରିଯିବ, ତାକୁ ସେମିତିଆ ଆକ୍ରମଣ କରିବା ଦରକାର। ଲବ ହଂସ ବୁଲି ବୁଲିକି ଖାଲି ପ୍ରେମିକା ସଂଗ୍ରହ କରୁଛି। ଗୋଟେ ଦୁଇଟା ନୁହଁ, ଡର୍ଜନ ଡର୍ଜନ ଟୋକିଙ୍କ ସହିତ ପ୍ରେମ ସମ୍ପର୍କ ରଖୁଛି। ଟଙ୍କା ହେଇଗଲା ପରେ ପ୍ରେମିକ ପାଇଁ ପାଗଳ ହେଲା ସିଏ। ଏ ବାବୁ ଲବ ହାଁସଦା, ତୋର ଟଙ୍କା ଦରକାର ଥିଲା, ତୁ ଆଦାୟ କରୁଥିଲୁ, ବୁଲି ବୁଲିକି ଓଡ଼ିଶା ସାରା ବୁଲୁଥିଲୁ, କୋଟି କୋଟି ଟଙ୍କା ରୋଜଗାର କରୁଥିଲୁ ପୃଥିବୀରୁ, ଠିକ୍ କଥା। ତୁ ମାଇକିନା ପ୍ରେମୀ ହେଲୁ କେମିତି ଭାଇ? ଆଁ, ଆରେ ତୁ 10 ମାନେ ଡର୍ଜନ ମାଇପ ରଖୁଛୁ। ହାଁ, ସେ ବାଙ୍ଗାଲୋରର ଯେଉଁ ଟୋକି ମଲା, କାହିଁ ମଲା ସିଏ? ଯେତେବେଳେ ଜାଣିଲା ତୁ ଗୋଟେ ଦଲାଲଟା, ଟାଉଟରଟା, ତୋର ତିନି ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି, ତେଣୁ ସିଏ ଆତ୍ମହତ୍ୟା କଲା। ତାକୁ ଗିରଫ ନୁହେଁ, ଫାଶୀ ଦେଇଦିଅ ତାକୁ। ଲବ ହାଁସଦା ମୟୂରଭଞ୍ଜ ଟୋକା, ଓଡ଼ିଶା ପାଇଁ ଗୋଟେ ଗର୍ବ ଥିଲା, ଆଜି କଳଙ୍କ ପାଲଟି ଯାଇଛି। ଓଡ଼ିଶାକୁ ନେଇ ସାରା ବିଶ୍ୱରେ ପହଞ୍ଚାଇଥିବା ଲବ ହାଁସଦା ଏବେ ସାରା ବିଶ୍ୱରେ ଓଡ଼ିଶାର ମୁଣ୍ଡ ତଳକୁ ନଇଁ ଦେଇଛି। ସାରା ବିଶ୍ୱ ବୁଲି ସବୁ ଏରିଆର ଜଙ୍ଗଲ, ରାସ୍ତାଘାଟ ଫଟୋ ଉଠାଉଥିବା ବ୍ୟକ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି, ଟଙ୍କା ହେଇଗଲା ପରେ ପ୍ରେମିକ ପାଇଁ ପାଗଳ ହେଲା ସିଏ। ଗୋଟେ ଦୁଇଟା ନୁହଁ, ଡର୍ଜନ ଡର୍ଜନ ଟୋକିଙ୍କ ସହିତ ପ୍ରେମ ସମ୍ପର୍କ ରଖିଲା। ତେଣୁ ଯିଏ ଜାଣିଲା ସିଏ ମଲା, ଯିଏ ନ ଜାଣିଲା ସିଏ ବି ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛନ୍ତି। ତେଣୁ ଏ ବାବୁ ଲବ ହାଁସଦା, ତୋର ଟଙ୍କା ଦରକାର ଥିଲା, ତୁ ଆଦାୟ କରୁଥିଲୁ, ବୁଲି ବୁଲିକି ଓଡ଼ିଶା ସାରା ବୁଲୁଥିଲୁ, କୋଟି କୋଟି ଟଙ୍କା ରୋଜଗାର କରୁଥିଲୁ ପୃଥିବୀରୁ, ଠିକ୍ କଥା। ତୁ ମାଇକିନା ପ୍ରେମୀ ହେଲୁ କେମିତି ଭାଇ? ଆଁ, ଯଦି ହେଲୁ ଗୋଟେ ଦୁଇଟାରେ ସନ୍ତୁଷ୍ଟ ହେଲୁ ନାହିଁ। ଆରେ ତୁ 10 ମାନେ ଡର୍ଜନ ମାଇପ ରଖୁଛୁ। ହାଁ, ସେ ବାଙ୍ଗାଲୋରର ଯେଉଁ ଟୋକି ମଲା, କାହିଁ ମଲା ସିଏ? ତାଠୁ କ'ଣ ସବୁ କେତେ କ'ଣ ଖାଇଛୁ? ତାକୁ ତ ଜିଅନ୍ତା ଖାଇଦେଲୁ, ତାପରେ ତା ଟଙ୍କା ପଇସା ବି ଯାହା ପାଇଲୁ ଖାଇଦେଲୁ ବାହା ହେବା ନାଁରେ। ସେ ତ ଜାଣିଲା ତୁ ଗୋଟେ ଦଲାଲଟା, ଟାଉଟରଟା, ତୋର ତିନି ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି, ତେଣୁ ସିଏ ଆତ୍ମହତ୍ୟା କଲା। ଯଦି ସିଏ ଆତ୍ମହତ୍ୟା କଲା ଠିକ୍ ଅଛି, କିନ୍ତୁ ଓଡ଼ିଶାର ନାଁଟା ପଡ଼ିଲା ଯେ ଲବ ହାଁସଦା ଗୋଟେ ୟୁଟ୍ୟୁବର, ଯିଏ ସାରା ବିଶ୍ୱ ବୁଲିକିରି ଲୋକଙ୍କ ପାଖରେ ସାରା ବିଶ୍ୱର ଚିତ୍ର ପ୍ରଦର୍ଶନ କରୁଥିଲା, ସିଏ ତା ପାଇଁ ଗୋଟେ ବାଙ୍ଗାଲୋରର ଗୋଟେ ଝିଅ ଆତ୍ମହତ୍ୟା କରିଛି। କାରଣ ନା ସିଏ ଜାଣିନଥିଲା କି ଏ ହାଁସଦା ତାକୁ କହିନଥିଲା ଯେ ମୋର ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି। ନ କହି ତାକୁ ବିବାହ ପ୍ରଲୋଭନ ଦେଖେଇ ତାର ଇଜ୍ଜତ ସାଙ୍ଗରେ ଖେଳ ଖେଳି ତାକୁ ମା ବନେଇଥିଲା। ସେ ଯେତେବେଳେ ଜାଣିଲା ଯେ ମୋର ଇଜ୍ଜତ ମତ ସବୁ ପାଣିରେ ପଡ଼ିଗଲା, ତେଣୁ ସେ ଝିଅଟି ଆତ୍ମହତ୍ୟା କଲା। ତେଣୁ ଲବ ହାଁସଦା ଯେଉଁ ଗିରଫ ହେଇଛି, ତାକୁ ଗିରଫ ନୁହେଁ, ଫାଶୀ ଦେଇଦିଅ ତାକୁ, ଫାଶୀ ତାକୁ ଦେଇଦେବା ଦରକାର। ଯେଉଁ ଭଳି ଜଣେ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି, ଯିଏ ଝିଅମାନଙ୍କ ସହିତ ଏଇଭଳି ସମ୍ପର୍କ ରଖିକି ଝିଅଙ୍କ ଜୀବନ ଖାଉଛି, ତାକୁ ଖାଲି ଗିରଫ କରିଦେଲେ ହେବନି, ତାକୁ ସିଧା ଶୂଳିରେ ଚଢ଼େଇ ଦେବା ଦରକାର। ଆଉ ସେ ମୟୂରଭଞ୍ଜ ନାଁଟାକୁ ଯେଉଁ ପାଣିରେ ମିଶାଇ ଦେଇଛି, ଯେଉଁ ମୟୂରଭଞ୍ଜ ଦିନେ ଦେଶ ସ୍ୱାଧୀନ ପୂର୍ବରୁ ଇଂରେଜମାନଙ୍କୁ ପାଣି ଚଟେଇଥିଲା, ସେ ମୟୂରଭଞ୍ଜ ନାଁଟାକୁ ଆଜି ସେ ତଳକୁ ପକାଇ ଦେଇଛି। ତେଣୁ ମୟୂରଭଞ୍ଜବାସୀ ବି ଏ ଲବ ହାଁସଦାକୁ ଏରିଆରୁ ବାଛନ୍ଦ କରନ୍ତୁ, ଏରିଆରେ ତାକୁ ପୁରେଇ ଦିଅନ୍ତୁ। ଯଦି ଏରିଆରେ ତାକୁ ନ ପୁରେଇ ଦେବେ, ତାହେଲେ ସେ ବୁଝିବ। ଆରେ ପୁଅ, ତୋର ଟଙ୍କା ହେଇଗଲା ବୋଲି କ'ଣ ତୋର ସବୁ ହେଇଗଲା? ହାଁ।
ଏ ଯୁଗଟା ଏତେ ଖରାପ ହେଇଯାଇଛି, ଟଙ୍କା ହେଇଗଲା ପରେ ଏମାନଙ୍କୁ ଆଉ କିଛି ଦରକାର ହେଉନି, କେବଳ ନାରୀ ଆଉ ସୁରା, ତା ସହିତ ଆଉ ତାଙ୍କୁ କିଛି ଦରକାର ନାହିଁ। ଆରେ ଲୋକଙ୍କ ସେବା କର। ଆରେ ଶୁଣ, ଗୋଟେ ଲୋକ ଯେତେବେଳେ ବିପଦ ପଡ଼ିବ ବହୁ ଲୋକ ଆସିକି କହିବେ, କିନ୍ତୁ ଯେଉଁ ଝିଅଟି ଆତ୍ମହତ୍ୟା କରିଛି ଆଗ ତା କଥା ଚିନ୍ତା କର। କିଏ କାହା ଶ୍ୱଶୁର ଆସିକି କହିଲା, କାହା ସ୍ତ୍ରୀ ଆସିକି କହେ କଥା ଆମେ କହୁନୁ। ଆମେ କହୁ ସେ ଝିଅଟି ମଲା କାହିଁକି? ତେଣୁ ଲବହଂସକୁ ପଛରେ କିଏ ଅଛି, କିଏ ବ୍ୟାଗ୍ ଦେଉଛି ତାକୁ, ଯିଏ ଲବହଂସ ବୁଲି ବୁଲିକି ଖାଲି ପ୍ରେମିକା ସଂଗ୍ରହ କରୁଛି। ତେଣୁ ସେଭଳି ଆସାମୀକି ରାଜରାସ୍ତାରେ ଛିଡ଼ା କରିକିରି ଠିଆ ଗୁଳି ମାରିଦେବା ଦରକାର। ନାଇଁ ତ ଯେଉଁ ଯେମିତି ବାହାର ଦେଶର ଅଛି ଇଟା ପଥର ବୋଲୁଅ ଚାରିପଟୁ ଗୋଡ଼େଇ ଗୋଡ଼େଇକି ମାରିବ, ପଡ଼ି ପଡ଼ି ସେ ମରିଯିବ, ତାକୁ ସେମିତିଆ ଆକ୍ରମଣ କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।